ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମ ଭାରତରେ 12 ମାସରେ 13 ପର୍ବ ପାଳିତ ହୁଏ। କେତେ ଓଷା, କେତେ ବ୍ରତ କରାଯାଏ। ସେଥିମଧ୍ୟରୁ ବୁଧିବାମନ ଓଷା ଗୋଟିଏ। ଆପଣ ତ ଜାଣିଥିବେ ବୁଧିବାମନ ଓଷା ବିଷୟରେ। ହେଲେ ଆଜି ଆମେ ଜାଣିବା ବୁଧିବାମନ ଓଷା କାହିଁକି ପାଳନ କରାଯାଏ, ଏହାର ଆରାଧ୍ୟ ଦେବାଦେବୀ କିଏ, ଏହାର କିମ୍ବଦନ୍ତୀ କ'ଣ। ବୁଧେଇ ଓଷା ବା ବୁଧିବାମନ ଓଷା ହେଉଛି ଓଡ଼ିଶାରେ ପାଳିତ ହେଉଥିବା ଏକ ଓଷା। ଏହା ଭାଦ୍ରବ ମାସର 4ଟି କିମ୍ବା 5ଟି ବୁଧବାରରେ ପାଳିତ ହୁଏ। ଏହାକୁ ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ସାଧାରଣତଃ ସନ୍ତାନ କାମନା କରିବା ଓ ତାଙ୍କ ଶୁଭକାମନା ଉଦ୍ଦେଶ୍ୟ ନେଇ ଏହି ଓଷା ପାଳନ କରିଥାନ୍ତି। ଏହି ଓଷାରେ ବୁଧ ବା ବୁଧେଇ ହେଉଛନ୍ତି ଭୈରବୀ ଏବଂ ବିମଳା ଆରାଧ୍ୟ ଦେବୀ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଆଶ୍ଚର୍ଯ୍ୟର କଥା ହେଲା, ଏହି ଓଷାରେ ଦେବାଦେବୀ ହେଉଛନ୍ତି ଶିଳ ଏବଂ ଶିଳପୁଆ। ପ୍ରଥମେ ଏହି ଶିଳ ଏବଂ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗାଜଳରେ ସ୍ନାନ କରାଯାଏ। ହଳଦୀ କନା ଓ ସୂତା ଗୁଡ଼ାଇ ନାରୀ ବେଶ କରାଯାଏ ଏବଂ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ନିସନ୍ତାନ ମହିଳା ପ୍ରଥମ ପାଳିରୁ ଗୋଟେ ଶାଢ଼ୀ ପୂଜା ଘର ଦୁଆର ମୁହଁରେ ପକାଇଲେ ସମସ୍ତଙ୍କ ପବିତ୍ର ପଦସ୍ପର୍ଶ ଯୋଗୁଁ ସେ କୃତାର୍ଥ ହୁଏ ଏବଂ ସନ୍ତାନ ପ୍ରସବା ହୁଏ। ଏହି ଲୁଗାକୁ ପାହାଡ଼ା କୁହାଯାଏ। ବୁଧେଇ ଓଷା ବିଷୟରେ 5ଟି କାହାଣୀ ଅଛି, ଯାହାକୁ 5ଟି ଛନ୍ଦ କୁହାଯାଏ। ପ୍ରଥମ ଛନ୍ଦ। ମଗଧ ଦେଶରେ ଜଣେ ସାଧବର ଅଶେଷ ଧନ ସମ୍ପତ୍ତି ଥିଲା, କିନ୍ତୁ ସମ୍ପତ୍ତିର ଭୋଗ ନିମନ୍ତେ କେହି ସନ୍ତାନ ନଥିଲେ। ତେଣୁ ସେ ସର୍ବଦା ଦୁଃଖିତ ରହୁଥିଲେ। ଲୋକମାନେ ଅପୁତ୍ରିକ ବୋଲି ତାଙ୍କ ମୁହଁ ଚାହୁଁନଥିଲେ। ଏହିପରି ଅବସ୍ଥାରେ ସାଧବାଣୀ ଅନ୍ୟମାନଙ୍କ ପ୍ରେରଣାରେ ବୁଧିବାମନ ଓଷା କଲେ ଓ ପୁତ୍ର ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କଲେ। ଦେବୀ ବୁଧିବାମନ ତାଙ୍କ ଉପରେ ଖୁସି ହୋଇ ପୁତ୍ର ସନ୍ତାନ ପ୍ରଦାନ କଲେ। ଏହାପରେ ସାଧବାଣୀ ବୁଧିଆ ଓଷାକୁ ଲୋକଙ୍କ ଆଗରେ ପ୍ରଚାର କଲେ। ପ୍ରଥମ ଛନ୍ଦ ଶେଷ ହୋଇଲା। ଦ୍ୱିତୀୟ ଛନ୍ଦ। ଚମ୍ପାବତୀପୁରରେ ଦୀନା ସାହୁ ନାମକ ଜଣେ ଶୁଣ୍ଢି ଥିଲେ ଏବଂ ତାଙ୍କ ପତ୍ନୀ ସୁକୁମାରୀ ମହା ଆନନ୍ଦରେ ଦିନ ବିତାଉଥିଲେ। ଶୁଣ୍ଢିକୁ କୁଷ୍ଠରୋଗ ହୋଇଥିଲା। ତାଙ୍କ କୌଣସି ପୁତ୍ର ମଧ୍ୟ ନଥିଲେ। ଭଲରେ ରହି ସୁଦ୍ଧା ସେମାନେ ବହୁ ସମୟ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ଉଭୟ ଦିନେ ଚିନ୍ତା କଲେ ମହାଦେବକୁ ଦର୍ଶନ କରି ମନ କଥା କହିବାକୁ। ପ୍ରଥମେ ଯାଉ ଯାଉ ବୁଦ୍ଧିବାମନଙ୍କୁ ଦେଖିଲେ। ବୁଦ୍ଧିବାମନ ନିଜେ ତାଙ୍କ ପରିଚୟ ଦେଲେ। ବୁଦ୍ଧିବାମନଙ୍କ ଆଜ୍ଞା ପାଇ ପ୍ରଭୁ ଶିବଙ୍କ ପାଖକୁ ନ ଯାଇ ସେମାନେ ବୁଧେଇ ଓଷା ଆରମ୍ଭ କଲେ। ତାଙ୍କ ରୋଗ ଭଲ ହୋଇଗଲା। ତାଙ୍କ 5 ପୁତ୍ର ମଧ୍ୟ ହେଲେ ଏବଂ ଖୁସିରେ ଦିନ ବିତି ଚାଲିଲା। ଏକଦା ରାଜା ଶିକାରକୁ ଯାଉଥିଲେ। ଶୁଣ୍ଢିଆଣୀ ତାଙ୍କ ମୁଖ ଚାହିଁଦେଲା। ତାପରେ ସେ କହିଲା, ମୁଁ ଅପୁତ୍ରିକ ମୁହଁ ଚାହିଁଲି ବୋଲି ଧିକ୍କାର କଲା। ରାଜା ରାଗିଯାଇ ତାଙ୍କ 5 ପୁତ୍ରକୁ ବଧ କଲେ। ସୁକୁମାରୀ ମାଙ୍କୁ ପୂଜା କରିବାରୁ ତାଙ୍କ 5 ପୁତ୍ର ଜୀବିତ ହୋଇଗଲେ। ରାଜା ପୁଣି ତାଙ୍କ 5 ପୁତ୍ରକୁ ବଧ କରି ସମୁଦ୍ରରେ ଫିଙ୍ଗିଦେଲେ, କିନ୍ତୁ ଏଥର ବି ତାଙ୍କ 5 ପୁତ୍ର ଜୀବିତ ହୋଇଗଲେ। ଏହା ଦେଖି ରାଜା ସୁକୁମାରୀକୁ ରାଜଦରବାରକୁ ଡକାଇଲେ। ତାଠାରୁ ସବୁ କଥା ଶୁଣି ତାଙ୍କ ତତ୍ତ୍ୱାବଧାନରେ ରାଣୀମାନଙ୍କୁ ପରାମର୍ଶ ଦେଲେ ଓଷା କରିବା ପାଇଁ। କିଛି ଦିନ ପରେ ସେମାନେ ସନ୍ତାନ ପ୍ରାପ୍ତି କଲେ ଏବଂ ଓଷାର ମହିମା ବଢ଼ି ଚାଲିଲା। ଦ୍ୱିତୀୟ ଛନ୍ଦ ଶେଷ ହୋଇଲା। ତୃତୀୟ ଛନ୍ଦ। ଯାଜପୁରରେ ବନ୍ଧୁ ମହାନ୍ତି ଓ ପତ୍ନୀ ପ୍ରିୟବତୀ ପୁତ୍ର ଭାଗ୍ୟଧର ଭଲରେ ରହୁଥିଲେ। ଏକଦା ପ୍ରିୟବତୀ ପଡ଼ିଶା ଘରେ ହେଉଥିବା ଓଷାକୁ ଦେଖିବାକୁ ଯାଇଥିଲା, କିନ୍ତୁ ସେଠାରେ ସେ ବୁଧେଇ ମା ଏବଂ ଓଷା କରୁଥିବା ସ୍ତ୍ରୀ ଲୋକଙ୍କୁ ସେ ନିନ୍ଦା କଲା। ଫଳସ୍ୱରୂପ ତାଙ୍କ ଏକମାତ୍ର ପୁତ୍ରକୁ ସର୍ପଦଂଶନ କଲା। ଏକଥା ବନ୍ଧୁ ମହାନ୍ତି ଜାଣିପାରି ନିଜ ପତ୍ନୀକୁ ଗାଳି କଲେ ଏବଂ ତାପରେ ସେମାନେ ସେହି ମାଙ୍କ ଶରଣ ନେଲେ, ମାଙ୍କୁ କ୍ଷମା ମାଗିଲେ। ଫଳସ୍ୱରୂପ ମରିଥିବା ପୁତ୍ର ଜୀଇଁ ଉଠିଲା। ତୃତୀୟ ଛନ୍ଦ ଶେଷ ହୋଇଲା। ଚତୁର୍ଥ ଛନ୍ଦ। ଏକଦା ଜଣେ ବ୍ରାହ୍ମଣୀ ଗର୍ଭାବସ୍ଥାଯୁକ୍ତ ଶାରୀରିକ କ୍ଳେଶ ଭୋଗୁଥିଲେ। ଯନ୍ତ୍ରଣା ସହି ନପାରି ପଡ଼ିଶା ଘରେ ହେଉଥିବା ବୁଧେଇ ମାଙ୍କୁ ଯନ୍ତ୍ରଣା ମୁକ୍ତ ହେବାକୁ ପ୍ରାର୍ଥନା କଲେ। ସେ ବୁଧେଇ ଓଷା କରିବ ବୋଲି ମନସ୍ଥ କଲା। ବ୍ରାହ୍ମଣୀର ଅଜ୍ଞାତରେ ବୁଧିବାମନ ତାଙ୍କୁ ଔଷଧ ଦେଲେ ଏବଂ ବ୍ରାହ୍ମଣୀ ଭଲ ହୋଇଗଲା। ସେ ସୁନ୍ଦର ପୁତ୍ର ସନ୍ତାନ ପ୍ରାପ୍ତି କଲା। ସେ ଜାଣିପାରିଲା ଏହା ମାଙ୍କ ଆଶୀର୍ବାଦରୁ ସମ୍ଭବ। ସେ ସେହିଦିନଠାରୁ ସେହି ଓଷାକୁ ଆରମ୍ଭ କଲା। ଚତୁର୍ଥ ଛନ୍ଦ ଶେଷ ହୋଇଲା। ପଞ୍ଚମ ଛନ୍ଦ। ଏକଦା ଜଣେ ଜୈନିକ ବ୍ୟକ୍ତି ରହରିପୁରରେ ରହୁଥିଲା, କିନ୍ତୁ ତାଙ୍କ ପତ୍ନୀଙ୍କ ମଳିଚି ଦୋଷରୁ ପିଲାପିଲି ହେଉନଥିଲେ। ତେଣୁ ପତି ପତ୍ନୀ ଉଭୟ ବୁଧେଇ ଓଷା କରିବେ ବୋଲି ମନସ୍ଥ କଲେ। ମା ଖୁସି ହୋଇ ତାଙ୍କୁ ଶରଣ ଦେଲେ। ମାଙ୍କ କୃପାରୁ ତାଙ୍କ ପୁତ୍ରଟିଏ ଲାଭ ହେଲା। ପିଲାଟି ବଡ଼ ହେବାକୁ ଲାଗିଲା। ପିଲାଟି ଏବେ 3 ବର୍ଷର ହୋଇଗଲାଣି, କିନ୍ତୁ ସେମାନେ ବୁଧେଇ ଓଷାକୁ ଭୁଲିଗଲେ। ଦିନେ ପୁତ୍ରଟି ଖେଳୁ ଖେଳୁ ଅନ୍ତର୍ଧ୍ୟାନ ହୋଇଗଲା। ଉଭୟ ଦମ୍ପତି ଜାଣିପାରିଲେ ମାନସିକ କରି ପୁତ୍ର ପାଇଥିଲେ, କିନ୍ତୁ ମାନସିକ ପୂର୍ଣ୍ଣ ନ କରିବାରୁ ଏପରି ହେଲା। ଛାନିଆ ହୋଇ ସେ ଓଷା ଆରମ୍ଭ କଲେ। ମାଙ୍କ ପାଖରେ ଶରଣ ପଶିଲେ। ହଠାତ୍ ପୁତ୍ରଟି ଧାଇଁ ଆସିଲା ଘରକୁ। ଏହିସବୁ ବୁଧେଇ ମାଙ୍କ ମାୟା ବୋଲି ଜାଣିଲେ। ଓଷା ସମ୍ପୂର୍ଣ୍ଣ କରି ସେ ଘରକୁ ଗଲେ। ପଞ୍ଚମ ଛନ୍ଦ ଶେଷ ହୋଇଲା। ଏ ଥିଲା ବୁଧେଇ ଓଷା ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।